ଝର ବନାନୀ ଉଚ୍ଚତମ ଧ୍ୟାନମଗ୍ନ ଗିରିଶୃଙ୍ଗ ଚଞ୍ଚଳା ଚପଳା ନିର୍ଝରଣୀ ପରିବେଷ୍ଟିତ ଆଦିମ ଜନଜାତି ଅଧ୍ୟୁଷିତ ରାୟଗଡ଼ା ଜିଲ୍ଲାର ଜିଲ୍ଲାଭିତ୍ତିକ ମହୋତ୍ସବ ଚଇତିର ବ୍ଲକସ୍ତରୀୟ କାର୍ଯ୍ୟକ୍ରମ ଆଜି ବିଷମକଟକ ବ୍ଲକରେ ଅନୁଷ୍ଠିତ ହୋଇଯାଇଛି। ପରଜା ଜନଜାତିଙ୍କ ମୁଖ୍ୟ ପର୍ବ ହେଉଛି ଚଇତି। ଜନଜାତିଙ୍କ ଜୀବନ ସହ ଜଡ଼ିତ ନୃତ୍ୟ ଗୀତ। ସମୟାନୁକ୍ରମେ ଆଲୌକିକ ସଂସ୍କୃତି ଓ ପରମ୍ପରାକୁ ବଜାୟ ରଖିବାକୁ ଏହି ଅଞ୍ଚଳର ପାରମ୍ପରିକ ଚଳଣି ଓ ଜୀବନଚର୍ଯ୍ୟା ଉପରେ ଆଲୌକିକ ସାଂସ୍କୃତିକ ନୃତ୍ୟ ପରିବେଷଣ ଖୁବ୍ ଆକର୍ଷଣୀୟ ହୋଇଥିଲା। ଚଇତିର ମୃଦୁ ଶିହରଣ ଖେଳିଯାଇଥିଲା ସାରା ଅଞ୍ଚଳରେ। ରାୟଗଡ଼ା ଜିଲ୍ଲାର ପ୍ରାୟ ସବୁ ବ୍ଲକ ଗୁଡ଼ିକରେ ଲୋକ ମହୋତ୍ସବ ଚଇତି ସମାପନ ହୋଇଯାଇଛି। ମୋଟ 11ଟି ବ୍ଲକ ଗୁଡ଼ିକରେ ଲୋକ ମହୋତ୍ସବ ଚଇତି ପାଳନ ହୋଇଯାଇଥିବା ବେଳେ ବିଷମକଟକର ପଞ୍ଚାୟତ ସ୍ତରୀୟ ଚଇତି ପାଳନ ହୋଇଛି ଏବଂ ନିଆରା ଢଙ୍ଗରେ ଚଇତି ପାଳନ କରାଯାଇଛି। ତେବେ ଏଠାରେ ଶିକ୍ଷା ବିଭାଗର ସମସ୍ତ ବିଦ୍ୟାଳୟର ଜୁନିୟର ଓ ସିନିୟର ଛାତ୍ରଛାତ୍ରୀଙ୍କ ଦକ୍ଷତା ପ୍ରତିପାଦନ ପାଇଁ ବିଭିନ୍ନ କ୍ରୀଡ଼ା, ପ୍ରବନ୍ଧ ଲିଖନ ତଥା ନାଚ ଗୀତକୁ ମଧ୍ୟ ପ୍ରାଧାନ୍ୟ ଦିଆଯାଇଥିବା ବେଳେ ଆଦିବାସୀ ଓ ଡଙ୍ଗରିଆ ଅଞ୍ଚଳର ସବୁ ବର୍ଗର ଲୋକଙ୍କୁ ଚଇତି ମଞ୍ଚରେ ଏକତ୍ରିତ କରାଯାଇଥିବା ଦେଖିବାକୁ ମିଳିଛି। ପ୍ରଶାସନ ଓ ଶାସନ ଦାୟିତ୍ୱରେ ଥିବା ଅଫିସର ଓ ନେତାଙ୍କ ମଧ୍ୟରେ ବିଶେଷ ତାଳମେଳରେ କଂଗ୍ରେସ, ବିଜେପି ଓ ଅନ୍ୟାନ୍ୟ ରାଜନୈତିକ ଦଳର ନେତାମାନଙ୍କୁ ଚଇତି ମଞ୍ଚରେ ଏକତ୍ରିତ ହୋଇଥିବା ଦେଖିବାକୁ ମିଳିଛି। ପ୍ରଶାସନିକ ଅଧିକାରୀ ଉଭୟ ବ୍ଲକ ଓ ତହସିଲ ଅଧିକାରୀଙ୍କୁ ନେତାମାନଙ୍କ ଭୁରି ଭୁରି ପ୍ରଶଂସା ମିଳିଛି। 15ଟି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ତଥା ୱାର୍ଡ ମେମ୍ବରମାନଙ୍କୁ ବି ଅଗ୍ରଣୀ ଭୂମିକାରେ ରଖାଯାଇ ଚଇତି ମଞ୍ଚକୁ ଖୁବ୍ ସୁନ୍ଦର ଭାବେ ପରିଚାଳନା କରାଯାଇଥିଲା। ଉଭୟ ଚନ୍ଦ୍ରପୁର ଓ ମୁନିଗୁଡ଼ା ବ୍ଲକ ଚଇତି ପାଳନ ତୁଳନାରେ ବିଷମକଟକ ବ୍ଲକ ଚଇତି ପାଳନ ପରମ୍ପରା ଖୁବ୍ ନିଆରା।
ରାୟଗଡ଼ା ଗଣପର୍ବ ଚୈତି 2026 ଆଜି ବିଷମକଟକ ବ୍ଲକ ସ୍ତରୀୟ ଚୈତି ଏତେ ସୁନ୍ଦର ଭାବରେ ଧୁମଧାମରେ ପାଳନ ହୋଇଛି। ଏ ଗୋଟେ ଆମର ଯେତିକି ବ୍ଲକ ଲେଭେଲ ଚୈତି ହେଇଛି, ଗୋଟେ ନିଆରା ଢଙ୍ଗରେ ଚୈତି ହେଇଛି। ସମସ୍ତଙ୍କୁ, ସବୁ ବର୍ଗ, ସବୁ ଜାତି, ସମସ୍ତଙ୍କୁ ନେଇକି ଗୋଟେ ଚୈତି ପାଳନ ହେଇଛି। ସମସ୍ତଙ୍କୁ ସମ୍ମାନିତ କରାଯାଇଛି। ତେଣୁ ଏ ପ୍ରତିଭା ସବୁବେଳେ ଆମର ଲାଗି ରହୁ। ଆଉ ଯେଉଁ ବିଷମକଟକ ବ୍ଲକ ପ୍ରଶାସନ ଏତେ ସୁନ୍ଦର ଭାବରେ ଆୟୋଜନ କରିଛନ୍ତି, ମୋ ତରଫରୁ ମୋ ବିଧାୟକ ହିସାବରେ ମୁଁ ତାଙ୍କୁ ଅଶେଷ ଧନ୍ୟବାଦ ଜଣାଉଛି।
ତେବେ କୁନି କୁନି ଛୁଆଙ୍କ ଡଙ୍ଗରିଆ ନାଚକୁ ପ୍ରାଧାନ୍ୟ ଦେଇ ସ୍ଥାନୀୟ ରତାଟିକିରି ପ୍ରାଥମିକ ବିଦ୍ୟାଳୟର ଆଦିବାସୀ ପିଲାଙ୍କୁ ଅଗ୍ରଣୀ ଭୂମିକାରେ ଜିଲ୍ଲା ଚଇତି ମଞ୍ଚ ରାୟଗଡ଼ାରେ ଦେଖିବାକୁ ମିଳିବ ବୋଲି ସର୍ବନିଷ୍ପତ୍ତି ନିଆଯାଇଛି। ପ୍ରଶାସନର ଚଇତି ଆୟୋଜନକୁ ବୁଦ୍ଧିଜୀବୀ ମହଲରେ ମିଶ୍ରିତ ପ୍ରତିକ୍ରିୟା ଦେଖିବାକୁ ମିଳିଛି। କିଛି ଆଦିବାସୀଙ୍କ ବୁଦ୍ଧିଜୀବୀଙ୍କ କହିବା ଅନୁଯାୟୀ, ଏହି ଚଇତି କାର୍ଯ୍ୟକ୍ରମରେ ଯଦି ଆଦିବାସୀ ନାୟକ ଓ ଜାନିମାନଙ୍କୁ ଯଦି ପାରମ୍ପରିକ ଶୈଳୀରେ ସାମିଲ ହେଲେ ଚଇତି ଆହୁରି ଶୋଭାମଣ୍ଡନ ହୋଇଥାନ୍ତା।
ଆମର ଯେଉଁ ରାୟଗଡ଼ା ଜିଲ୍ଲାରେ ଯେଉଁ 11ଟା ବ୍ଲକରେ ଯେଉଁ ଜିଲ୍ଲା ପ୍ରଶାସନ ମାଧ୍ୟମରେ ବା ବ୍ଲକ ପ୍ରଶାସନ ମଧ୍ୟରେ ଯେଉଁ କାର୍ଯ୍ୟକ୍ରମ ଯେଉଁ ହେଉଛି ଚୈତି ଯେଉଁ ଲୋକ ମହୋତ୍ସବ, ଏଇ ଯେଉଁ ବିଷମକଟକରେ ଯେଉଁ ପାଳନ ଆଜି ଯେଉଁ ହେଲା, ଏଇଟା ଗୋଟେ ନିଆରା ଢଙ୍ଗରେ ହେଇଛି ଆଉ ଗୋଟେ ସ୍ପେଶାଲ ଏଇଟା ମାନେ ଆୟୋଜନ କରାଯାଇଛି। ଆଉ ଏଥିପାଇଁ ମୁଁ ବହୁତ ଧନ୍ୟବାଦ ଦେବି ଆମର ବିଷମକଟକ ବ୍ଲକ ଯେଉଁ ପ୍ରଶାସନ, ବିଡ଼ିଓ ମହୋଦୟ ସାର୍ଙ୍କୁ ଏବଂ ତହସିଲଦାର ଏବଂ ଆମର ଆଇଆଇସି ସାର୍ଙ୍କୁ। ମାନେ ବହୁତ ସୁନ୍ଦର ହେଇଛି। ଆଉ ଏଠି ଦେଖିଲି ପାତର ଅନ୍ତର କିଛି ନାହିଁ, ଗୋଟେ ଭାଇଚାରା, ଗୋଟେ ପ୍ରେମ, ଗୋଟେ ସ୍ନେହ ଅଛି ଏଠି। କିଛି ଆପଣ ଜାଣିପାରିବେ ନାହିଁ ଏଇଟା କୋଉ ଦଳ ଲୋକ, କୋଉ ପାର୍ଟିର ଲୋକ, କିଏ ଆପଣ ଜାଣିପାରିବେ ନାହିଁ। ଏଇଟା ଗୋଟେ ପରିବାର ପରି ଲାଗିଲା। ଆଉ ସମସ୍ତେ ବିଭିନ୍ନ ସଂଗଠନରୁ, ବିଭିନ୍ନ କାର୍ଯ୍ୟକ୍ରମରୁ ଯେଉଁ ଆସିଛନ୍ତି ମିଡ଼ିଆ ବନ୍ଧୁମାନେ, ଏଇଟା ଗୋଟେ ବହୁତ ଆନନ୍ଦ ଲାଗିଲା, ଖୁସି ଲାଗିଲା। ଆଉ ଲୋକମାନଙ୍କ ମଧ୍ୟରେ ଯେଉଁ ଆମର ଲୋକ ପ୍ରତିଭା ରହିଛି, ଟ୍ୟାଲେଣ୍ଟ ଯେଉଁଟା ରହିଛି, ସେଟା ଲୋକଲୋଚନକୁ ଆସିବା ପାଇଁ ଗୋଟେ ବେଷ୍ଟ ପ୍ଲାଟଫର୍ମ। ତେଣୁ ବହୁତ ବହୁତ ମୁଁ ଧନ୍ୟବାଦ ଦେବି। ଏଟା ସବୁଦିନ ପାଇଁ ଜାରି ରହୁ, ସମସ୍ତେ ମିଳିମିଶି ଆମେ ବିଷମକଟକ କେମିତି ଏକ ନମ୍ବର ହେବ, ଏଥିପାଇଁ ମୁଁ ପୁଣି ଥରେ ବ୍ଲକ ପ୍ରଶାସନକୁ ଧନ୍ୟବାଦ ଦେଉଛି ଆଜ୍ଞା।
ମୁନିଗୁଡ଼ାରୁ ଅଜିତ ଗୌଡ଼ଙ୍କ ରିପୋର୍ଟ, ଓଏନ୍‌ଏ ଖବର।